ସ୍ଥାନୀୟ ରୋଟାରୀ ପବ୍ଲିକ ସ୍କୁଲ ପରିସରରେ ଜାତୀୟ ଏକତା ଦିବସ ଏବଂ ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଅଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିସହ ବିଦ୍ୟାଳୟ ତରଫରୁ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଗଣଦୌଡ଼ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ବେହେରା, ଉପାଧ୍ୟକ୍ଷ ଡକ୍ଟର ମନୋରଞ୍ଜନ ପଣ୍ଡାଙ୍କ ସମେତ ଦୁଷ୍ୟନ୍ତ କୁମାର ନାଥ, ମନୋଜ ମିଶ୍ର, ପରମାନନ୍ଦ ସାହୁ, ରାମଚନ୍ଦ୍ର ଦାସ, ପ୍ରିୟଦର୍ଶିନୀ ପରିଡ଼ା, ସ୍ମିତାରାଣୀ ମିଶ୍ର, ଶ୍ୱେତା ସିମରନ, ଶେଷଦେବ ମହାପାତ୍ର, ଡଲଫିନ୍ ସାହୁ, ସୋନାଲି ସୁଚରିତା ଦାସ, ଶୁଭେନ୍ଦୁ ଦାସ ଯୋଗ ଦେଇଥିଲେ। ଉକ୍ତ ଗଣଦୌଡ଼ରେ ଅନୁଗୁଳ ପୋଲିସ ସାହାଯ୍ୟ ଓ ସହଯୋଗ ମଧ୍ୟ କରିଥିଲେ।
ସାର୍, ଆପଣଙ୍କର ପରିଚୟ?
ପ୍ରିନ୍ସିପାଲ, ରୋଟାରୀ ପବ୍ଲିକ ସ୍କୁଲ, ଅନୁଗୁଳ।
ପ୍ରୋଗ୍ରାମ କ'ଣ ସାର୍ ହେଇଥିଲା?
ଆକ୍ଚୁଆଲି ଜାତୀୟ ଏକତା ଦିବସ ଉପଲକ୍ଷେ ଆମର ସକାଳ ସଭାରେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଥିଲା। ତାପରେ ଗୋଟେ ଜାତୀୟ ଏକତା ଦୌଡ଼, ଗୋଟେ ଗଣ ଦୌଡ଼ ଅନୁଷ୍ଠିତ ହୋଇଥିଲା।
ଆଚ୍ଛା ସାର୍, ଏଇ ଗଣଦୌଡ଼ରେ ଆମର ସ୍କୁଲରୁ କେତେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ?
ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ଡକ୍ଟର ମନୋରଞ୍ଜନ ପଣ୍ଡା, ଭାଇସ୍ ପ୍ରିନ୍ସିପାଲ, ରୋଟାରୀ ପବ୍ଲିକ ସ୍କୁଲ, ଅନୁଗୁଳ।
କାର୍ଯ୍ୟକ୍ରମ କ'ଣ ହେଇଥିଲା?
ଆଜି ଜାତୀୟ ଏକତା ଦିବସ ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟର ପରିସରରେ ଜାତୀୟ ଏକତା ଦିବସ ଏବଂ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମର ପାଖାପାଖି 100ରୁ 150 ପିଲାମାନଙ୍କୁ ନେଇ ଏକ ଗଣଦୌଡ଼ ଆୟୋଜନ କରାଯାଇଛି।
ଏଥିରେ ପ୍ରଶାସନ କିଛି ସାହାଯ୍ୟ କରିଥିଲେ କି?
ହଁ, ଜିଲ୍ଲା ପୋଲିସ ଯେଉଁଭଳି ଭାବରେ ଆମକୁ ସାହାଯ୍ୟ କରିଛନ୍ତି, ତା ନିଶ୍ଚୟ ଭାବରେ ଅତ୍ୟନ୍ତ ପ୍ରଶଂସନୀୟ। ସେମାନଙ୍କ ପାଇଁ ଏଇ ପିଲାମାନଙ୍କର ସେଫ୍ଟି ଦୃଷ୍ଟିକୋଣରୁ ପୁରା ସଫଳତାର ସହ ଆଜି ସେ ରାଲିଟା ଆମେ ସାରିଛୁ।
ଧନ୍ୟବାଦ ସାର୍।
ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ବାଦଲ ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।